ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅଧୀନରେ ନବରଙ୍ଗପୁରଠାରେ ଚାରିଦିନିଆ ଚିକିତ୍ସା ଶିବିର ଆୟୋଜିତ ହେଉଛି। ଏଥିରେ ଏସ୍ସିବି ମେଡିକାଲ କଲେଜର ବିଶେଷଜ୍ଞମାନେ ଅସ୍ତ୍ରୋପଚାର ସହ କାର୍ଡିଓଲୋଜି, ନ୍ୟୁରୋଲୋଜି ଇତ୍ୟାଦିରେ ପରାମର୍ଶ ଏବଂ ଉନ୍ନତ ନିଦାନ ସହିତ ସୁପର ସ୍ପେଶାଲିଟି ସେବା ପ୍ରଦାନ କରୁଛନ୍ତି। 938 ଜଣ ପ୍ରି ସ୍କ୍ରିନିଂ ରୋଗୀ ଜିଲ୍ଲା ପ୍ରଶାସନର ସହାୟତାରେ ଶିବିରକୁ ଆସି ମାଗଣା ଚିକିତ୍ସା ଏବଂ ଔଷଧ ପାଇବେ। ପରବର୍ତ୍ତୀ ସମୟରେ ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏଭଳି ଶିବିର ଆୟୋଜନ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ଆଜିଠୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କିଡନୀ ରୋଗ, ଥାଇରଏଡ୍, ମଧୁମେହ ଭଳି ରୋଗର ଚିକିତ୍ସା କରାଯିବ।
ଏଇ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଶିବିର ଆମର ଗ୍ରାମାଞ୍ଚଳ ଲୋକମାନଙ୍କୁ ସୁପର ସ୍ପେଶାଲିଟି ସର୍ଭିସ ଯୋଗାଇ ଦେବା ପାଇଁ ସେଇ ଉଦ୍ଦେଶ୍ୟରେ କରାଯାଉଛି। ତେଣୁ ଆମେ 10ଟା ଯାକ ବ୍ଲକରୁ ପ୍ରାୟ ନିୟର ଆମେ ଏକ୍ସପେକ୍ଟ କରୁଛୁ 700ରୁ 800 ପେସେଣ୍ଟ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ରୋଗୀମାନେ ସେବା ପାଇବେ। ଆମର ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ଗାଷ୍ଟ୍ରୋଏଣ୍ଟ୍ରୋଲୋଜି, ୟୁରୋଲୋଜି ଏହି ସମସ୍ତ ବିଭାଗର ସୁପର ସ୍ପେଶାଲିଟି ସର୍ଭିସ ଆୟୋଜନ କରାଯାଇଛି।
ଅଧିକ ସୂଚନା ପାଇଁ ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ନବରଙ୍ଗପୁର ଭଳି ଜିଲ୍ଲାରେ ଯେତେବେଳେ ଚାରିଦିନିଆ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, କେତେ ଦୂର ଏହା ସଫଳ ହୋଇପାରୁଛି ଏବଂ ଲୋକମାନେ ଏହାର ଲାଭ କିଭଳି ଭାବେ ଉଠାଉଛନ୍ତି, ଚିତ୍ର କେମିତି ରହିଛି?
ଦେଖନ୍ତୁ, ଗୋଟେ ନିହାତି ଭାବେ ଖୁସିର ଖବର। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲା। ଏ ଜିଲ୍ଲାର ଲୋକଙ୍କ ପାଇଁ ଆଜିଠାରୁ ପୁଣି ଥରେ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବର୍ତ୍ତମାନ ସୁପର ସ୍ପେଶାଲିଷ୍ଟ ମେଡିକାଲରେ ପହଞ୍ଚି ସାରିଲେଣି ଆଉ ରେଜିଷ୍ଟ୍ରେସନ ବର୍ତ୍ତମାନ ପାଖାପାଖି 1000 ପାଖାପାଖି ଲୋକ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ଗୋଟେ ଉପାନ୍ତ ଜିଲ୍ଲା, ଯୋଉ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିଶେଷ କିଛି ସୁବିଧା ନଥିଲା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସରେ ବର୍ତ୍ତମାନ ସମସ୍ତ ମେଡିକାଲ ପରିସରରେ ଲୋକଙ୍କ ଭିଡ ଜମିଛି। ନିଜ ସ୍ୱାସ୍ଥ୍ୟ ମାଗଣା ସ୍ୱାସ୍ଥ୍ୟ ସେବା, ସୁପର ସ୍ପେଶାଲିଷ୍ଟ ଠାରୁ ଚିକିତ୍ସା କରିବା, ପରାମର୍ଶ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ରୋଗ ଗୁଡ଼ିକ ଅଛି, ମୂତ୍ରନଳୀ ଜନିତ ରୋଗ, ୟୁରୋଲୋଜି, କିଡନୀ ଜନିତ ରୋଗ, ହୃଦରୋଗ, ପେଟ ଜନିତ ଜଟିଳ ରୋଗ, ଥାଇରଏଡ, ଡାଇବେଟିସ୍, ଗଳକଣ୍ଠ, ଏଭଳି ବିଭିନ୍ନ ରୋଗର ସୁପର ସ୍ପେଶାଲିଷ୍ଟ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ଗୋଟେ ଜିଲ୍ଲାବାସୀଙ୍କ ପାଇଁ ନିହାତି ଭାବେ ଏଇଟା ଶୁଭଙ୍କର ହେବ, ଗୋଟେ ଆଶୀର୍ବାଦ ପାଲଟିବ କହିଲେ ଅତ୍ୟୁକ୍ତି ହେବ ନାହିଁ, ମଧୁସ୍ମିତା।
ତ ଇଏ ଯୋଉ ଚିକିତ୍ସା ଶିବିର କଥା କୁହାଯାଉଛି, ୟାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଆଗକୁ କିଭଳି ରହିବ ଏବଂ କେଉଁ କେଉଁ ଡକ୍ଟରମାନେ ଆସି ଉପସ୍ଥିତ ରହିଛନ୍ତି ସେଠାରେ, କିଭଳି ଚିକିତ୍ସା ଜାରି ରହିଛି, ଲୋକମାନେ କିଭଳି ଚିକିତ୍ସା ପାଉଛନ୍ତି, ଏ ସବୁ ତମାମ ଚିତ୍ର କିଭଳି ରହିଛି ଫାଲ୍ଗୁନି?
ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯୋଉ ରୋଗ ପାଇଁ ଲୋକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାହାର ରାଜ୍ୟକୁ ଯିବାକୁ ପଡୁଥିଲା, କଟକ ଯିବାକୁ ପଡୁଥିଲା, ନହେଲେ ବ୍ରହ୍ମପୁର, ନହେଲେ ପଡୋଶୀ ଆନ୍ଧ୍ର ଉପରେ ଯୋଉ ନବରଙ୍ଗପୁର ଜିଲ୍ଲାବାସୀ ଡିପେଣ୍ଡେଡ ହେଇକି ଥିଲେ, ସେଭଳିଆ ଲୋକ ଜିଲ୍ଲାରେ ବର୍ତ୍ତମାନ ଯୋଉ ସୁପର ସ୍ପେଶାଲିଷ୍ଟ ଗୁଡିକ ଆସି ଯୋଉ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେମାନଙ୍କୁ ମାଗଣାରେ ପରାମର୍ଶ ଦଉଛନ୍ତି, ନିହାତି ଭାବେ ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଫଳପ୍ରଦ ହବ। ଲୋକ ସୁବିଧା ପାଇପାରିବେ।
ବିଲକୁଲ ଏହା ଫଳପ୍ରଦ ହେବ ଏବଂ ଆଶୀର୍ବାଦ ସଦୃଶ ହେବ, ଯେହେତୁ ଉପାନ୍ତ ଜିଲ୍ଲା, ସେଠାରେ ସ୍ୱାସ୍ଥ୍ୟ ସେବାରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ, ସାମ୍ନା କରନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ସମୟରେ ଚାରିଦିନିଆ ଚିକିତ୍ସା ଶିବିର, ଯାହା କିଛି ବଡ଼ ରୋଗ ଅଭିଜ୍ଞ ଡାକ୍ତର ରହିଛନ୍ତି, ଆଲୋଚନା କରିପାରୁଛନ୍ତି, ପରାମର୍ଶ ମଧ୍ୟ ନେଇପାରୁଛନ୍ତି। ଧନ୍ୟବାଦ ଫାଲ୍ଗୁନି ସୂଚନା ପାଇଁ। ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଯୋଡ଼ି ହୋଇଥିଲେ।